ମ୍ୟାଚ୍ ଜିତିଥିବା ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। 2019 ବିଶ୍ୱକପ୍ ସେମିର ବଦଲା ନେବାକୁ ଚେଷ୍ଟା କରିବେ ଟିମ୍। ସେପଟେ ନ୍ୟୁଜିଲାଣ୍ଡ ଦଳ ବି ବେଶ୍ ସନ୍ତୁଳିତ ରହିଛି। ସଂଘର୍ଷ କରି ସେମିରେ ପହଞ୍ଚିଥିବାରୁ ଫାଇନାଲକୁ ଯିବା ପାଇଁ ପୂରା ଚେଷ୍ଟା କରିବ କିୱି ଟିମ୍।
ବିଶ୍ୱକପ୍ କ୍ରିକେଟ ପ୍ରଥମ ସେମିଫାଇନାଲ, ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ୱାଙ୍ଖଡ଼େରେ ବିଗ୍ ମ୍ୟାଚ୍। 2019ର ବଦଲା ନେବ କି ଟିମ୍ ଇଣ୍ଡିଆ? ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରି କରିବେ କି ରୋହିତ ଆଣ୍ଡ କୋ? ବୁଧବାର କ୍ରିକେଟ ପ୍ରେମୀ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦମଦାର ମୁକାବିଲା ଦେଖିବେ। ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସହ ନ୍ୟୁଜିଲାଣ୍ଡର ହେବ କଡ଼ା ଟକ୍କର। ଗ୍ରୁପ୍ ଷ୍ଟେଜ୍ରେ ସବୁ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଟପ୍ରେ ଥିବା ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ଭେଟୁଛି। ତେବେ ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଆଉ ଦୀର୍ଘ 20 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟରେ କିୱି ଟିମ୍କୁ ହରାଇବାରେ ରେକର୍ଡ ମଧ୍ୟ କରିଥିଲା। ଏବେ ସେମିରେ ପହଞ୍ଚିଥିବା ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସବୁଠୁ ବଡ଼ କଥା ହେଉଛି, ଉଭୟ ଟପ୍ ଅର୍ଡର ବ୍ୟାଟର ଏବଂ ବୋଲର ଏବେ ଦମଦାର ଫର୍ମରେ ଅଛନ୍ତି। ତେଣୁ କିଛି ମାତ୍ରାରେ ଏହାକୁ ନେଇ ଆଶ୍ୱସ୍ତ ଅଛନ୍ତି ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ମେନ୍ ଇନ୍ ବ୍ଲୁଙ୍କର ୟୁଏସ୍ପି ହେଉଛି ସବୁ ଖେଳାଳିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସମନ୍ୱୟ। ଓପନର ଭାବେ ରୋହିତ ଓ ଗିଲ୍ ଟିମ୍କୁ ଭଲ ଷ୍ଟାର୍ଟ ଦେଉଛନ୍ତି। ଲିଗ୍ରେ ହିଟମ୍ୟାନଙ୍କ ବ୍ୟାଟ୍ ବେଶ୍ ଚାଲିଛି। ସେପରି ବିରାଟ କୋହଲିଙ୍କ ବିରାଟ ଇନିଂସ ବି ଏଥର ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ବିରାଟ ଏପର୍ଯ୍ୟନ୍ତ ଟପ୍ ସ୍କୋରର ଅଛନ୍ତି। ବିରାଟ 9 ମ୍ୟାଚ୍ରୁ 594 ରନ୍ କରିଛନ୍ତି। ସେହିପରି ମିଡିଲ୍ ଅର୍ଡରରେ ଦୁଇ ବ୍ୟାଟର ଶ୍ରେୟସ ଆୟାର ଏବଂ କେଏଲ୍ ରାହୁଲ ବି ଭଲ ଫର୍ମରେ ଅଛନ୍ତି। ସେହିପରି ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ପେସ୍ ଆଟାକ୍ ବିପକ୍ଷ ଶିବିରରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଏହି ତିନି ପେସର ଆଗୁଆ ବ୍ରେକ୍ ଥ୍ରୁ ଦେଉଛନ୍ତି। ସ୍ପିନ୍ ଆଟାକ୍ ସମ୍ଭାଳୁଛନ୍ତି ଦୁଇ ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ। ଏହି ଦୁଇ ବୋଲର ବି ଟପ୍ ଫର୍ମ ଦେଇ ଗତି କରୁଛନ୍ତି।
जब भी आप वर्ल्ड कप का गेम खेलते हो, प्रेशर रहता ही है। ये जाहिर सी बात है, क्योंकि वर्ल्ड कप होता है, इसीलिए प्रेशर होता है वर्ल्ड कप का। बट देखिए, हमने पिछले 9 गेम में काफ़ी उस चीज़ को हमने काफ़ी अच्छे तरीके से हैंडल किया है। पहले गेम से लेके लास्ट गेम जो अभी हमने खेला बैंगलोर में, आगे भी दोनों मैच जो है, हमारा ध्यान उसी चीज़ पे होगा, अच्छा क्रिकेट खेलना है।
ସେପଟେ ନ୍ୟୁଜିଲାଣ୍ଡ ଦଳର ପ୍ରଦର୍ଶନ ଲିଗ୍ ପର୍ଯ୍ୟାୟରେ ମିଶ୍ରିତ ଅଛି। ଲିଗ୍ ପର୍ଯ୍ୟାୟରେ 9ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଥିଲା ଦଳ। ତେବେ ଏହି ଅଣ୍ଡର ରେଟେଡ୍ ଦଳ କେତେବେଳେ ବି ମ୍ୟାଚ୍ର ପଟ ପରିବର୍ତ୍ତନ କରିପାରେ। ଦଳରେ ଏବେ ଅଲରାଉଣ୍ଡର ରଚିନ ରବୀନ୍ଦ୍ର କ୍ୟାରିୟରର ଶ୍ରେଷ୍ଠ ଫର୍ମ ଦେଇ ଗତି କରୁଛନ୍ତି। ଓପନର ଭାବେ ଆସି 9 ଇନିଂସରୁ 565 ରନ୍ କରି ହାଇଏଷ୍ଟ ରନ୍ ଗେଟରର ତୃତୀୟ ତାଲିକାରେ ଅଛନ୍ତି। ସେପରି କନୱେ ଏବଂ ମିଚେଲ ବି ଭଲ ଫର୍ମରେ ଅଛନ୍ତି। ଦଳକୁ ଅଧିନାୟକ ୱିଲିୟମସନ୍ ଫେରିବା ସହିତ ଦମଦାର ବ୍ୟାଟିଂ କରି ଦଳକୁ ବିଜୟ କରାଇଛନ୍ତି। ବୋଲିଂରେ ନଜର ରହିବ ପେସର ଟ୍ରେଣ୍ଟ ବୋଲ୍ଟ, ଟିମ୍ ସାଉଦି ଏବଂ ବାମହାତୀ ସ୍ପିନର ସାଣ୍ଟନରଙ୍କ ଉପରେ। ସେମିରେ ନ୍ୟୁଜିଲାଣ୍ଡ ଉପରେ ମଧ୍ୟ ଚାପ ଅଛି, କାରଣ ଭାରତଠାରୁ ଲିଗ୍ ପର୍ଯ୍ୟାୟରେ ଦଳ ଶୋଚନୀୟ ପରାଜୟ ହାସଲ କରିଥିଲା। କୌଣସି ଥର ଦିନିକିଆ ବିଶ୍ୱକପ୍ ଜିତିନି ନ୍ୟୁଜିଲାଣ୍ଡ। ଏଥର ସୁଯୋଗ ହାତଛଡ଼ା ହେବା ଆଶଙ୍କା ମଧ୍ୟ ଏକ ବଡ଼ ଚାପ ସୃଷ୍ଟି କରୁଛି।
India have been exceptional. They are one of the, if not the best team going around, and they're playing cricket that matches that. But we know as well on our day when we play our best cricket, it certainly gives us the best chance, and come finals time, anything can happen.
2019ରେ ବର୍ଷା ପାଇଁ ଲିଗ୍ ମ୍ୟାଚ୍ ବାତିଲ ହୋଇଥିଲା। ହେଲେ ସେମିରେ ନ୍ୟୁଜିଲାଣ୍ଡ 18 ରନ୍ରେ ବିଜୟୀ ହୋଇ ଫାଇନାଲକୁ ଯାଇଥିଲା। ଏବେ ମୁମ୍ବାଇରେ ଏହାର ପ୍ରତିଶୋଧ ନେବାକୁ ଭାରତ ପାଖରେ ରହିଛି ବଡ଼ ସୁଯୋଗ। Bureau report, News 18 Odia.
Ashish Ranjan Satapathy ଅଧିକ ଅପଡେଟ୍ ଦେବେ ଆମଠାରୁ, ତାଙ୍କ ସହିତ ଆଲୋଚନା କରିବା। ଆଶିଷ, ଆଜି ୱାଙ୍ଖଡେରେ ଯେତେବେଳେ ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ, ତା ପୁଣି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଆପଣଙ୍କ ପଛପଟରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, କିଛି ପ୍ରତିକ୍ରିୟା ନେବା।
ନିହାତି ଭାବରେ ଦେଖନ୍ତୁ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ହେବ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ସେମିଫାଇନାଲ ମ୍ୟାଚ୍ରେ ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ଆଜି ମୁହାଁମୁହିଁ ହେବେ, କେବଳ ଭାରତର ଲକ୍ଷ୍ୟ କେବଳ ଫାଇନାଲରେ ପ୍ରବେଶ କରିବା ରହିବ ନାହିଁ। ୟା ପଛରେ ଦେଖିବେ, 2019 ୱାର୍ଲଡ କପ୍ରେ ଯେତେବେଳେ ନ୍ୟୁଜିଲାଣ୍ଡ ଠାରୁ ଭାରତ ପରାସ୍ତ ହୋଇଥିଲା, ତାର ବଦଲା ମଧ୍ୟ ନେବ। ତେଣୁ ସମସ୍ତଙ୍କର ଆଶା ଏବଂ ଉଦ୍ଦୀପନା ରହିଛି ଯେ ଭାରତ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଜିତିବ। କେବଳ ନୁହେଁ, ବରଂ ଦଶମ ବିଜୟ ମଧ୍ୟ ଆଜି କଣ୍ଟିନ୍ୟୁ ଭାବରେ ଆଜି ହାସଲ କରିବ ଏବଂ ଫାଇନାଲରେ ପ୍ରବେଶ କରିବ। ତାକୁ ନେଇ ଢେଙ୍କାନାଳରେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ କ୍ରେଜ୍ ଭରି ରହିଛି। ଆମେ ପ୍ରତିକ୍ରିୟା ନେବା କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ବା ଖେଳାଳି ରହିଛନ୍ତି, କଣ ଆଶା ରଖିଛନ୍ତି, ଆଜି ଭାରତ କେମିତି ପ୍ରଦର୍ଶନ କରିବ?
India have played quite well throughout the tournament. We hope for the best. It depends upon how the players play the first power play. And coming to our bowling unit, our bowlers Mohammad Siraj, Shami, they have played quite phenomenal throughout the tournament. So we are hoping for the best, and we are quite confident that India will win today. Hope for the best.
ନିଶ୍ଚିତ। ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ ରହିଛନ୍ତି। ଆପଣ ବିରାଟ କୋହଲିଙ୍କର ଜଣେ ବଡ ଫ୍ୟାନ୍, କଣ ବିରାଟ କୋହଲିଙ୍କର ଗୋଟେ ଆଜି ଆଶା ରଖିବା?
ବିରାଟ କୋହଲିର ସେଞ୍ଚୁରୀ ପୁରା ହଉ, ଏଇଟା ମୋର ଆଶା ଅଛି। କିନ୍ତୁ ମୁଁ ବିରାଟ କୋହଲି ପାଇଁ ଆଜି ଏ ମ୍ୟାଚ୍ ଦେଖିବାକୁ ଆସିବିନି, ମୁଁ ଆଜି ଇଣ୍ଡିଆକୁ ଚିୟର କରିବା ପାଇଁ ଆସିଛି। ତ
ବିରାଟ କୋହଲିଙ୍କର 50ତମ ଶତକ ହବ ଆଜି।
ହଁ, ହୋପଫୁଲି ମୁଁ ତ ସେୟା ହିଁ ଚାହୁଁଛି, ତାଙ୍କର ହଉ 150 ସେଞ୍ଚୁରୀ। ତ ଇଣ୍ଡିଆ ଭଲ ଖେଳିଲେ ମୋର ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିବ। ଟିମ୍ ଇଣ୍ଡିଆର ବର୍ତ୍ତମାନ ବ୍ୟାଟିଂ ଭଲ ଅଛି, ବୋଲିଂ ମଧ୍ୟ ଭଲ ଅଛି। ନ୍ୟୁଜିଲାଣ୍ଡର ସାଙ୍ଗରେ ଆଜି ବଦଲା ନେବ 2019।
ଆମେ ଆଶା କରୁଛୁ ଆଜି ମ୍ୟାଚ୍ ଜିତିକିନି 2019ରେ ବଦଲା ନେବା ପାଇଁ। ଆମେ ସବୁ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ମ୍ୟାଚ୍, ଆଉ ହୋପ୍ କରୁଛୁ ଆଜି ଇଣ୍ଡିଆ ଜିତିବ।
ଯଦି ଭାରତ ପ୍ରଥମେ ବ୍ୟାଟିଂ କରିବ, କେତେ ରନ୍ କରିବ?
ମିନିମମ୍ କମ୍ ସେ କମ୍ 400 ଉପରେ ସ୍କୋର କଲେ ଆମେ ତାଙ୍କୁ ଭଲ ଇଏ କରିପାରିବା, ଡିଫେଣ୍ଡ କରିପାରିବା ଆଉ ତାଙ୍କୁ କମ୍ ସେ କମ୍ 200 ଭିତରେ ଅଲ୍ ଆଉଟ୍ କରିପାରିବା ଆମ।
ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରେ, ତେବେ କେତେ ରନ୍ କରିବ ଭାରତ ପାଇଁ?
ସିଏ 200 ରନ୍ କରୁ, ଇଣ୍ଡିଆ ଜିତିବ ଆଜି।
ନିହାତି ଭାବରେ ଭାରତ ଜିତିବ। କଣ କହିବେ ଆଜ୍ଞା, କଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍?
ଚଳିତ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଯେତେଟା ମ୍ୟାଚ୍ ଖେଳିଛି, ସବୁଥିରେ ବିଜୟ ଲାଭ କରିଛି। ଆଜି ଇଣ୍ଡିଆ ବିଜୟ ଲାଭ କରିବ ଆମର ଆଶା ଅଛି ଆଉ ଫାଇନାଲ ହିଁ ଯିବ।
ନିଶ୍ଚିତ ଭାରତ ଆଉ ମାତ୍ର ଦୁଇ କଦମ ପଛରେ ଅଛି ଭାରତ ବିଶ୍ୱକପ୍ ପାଇଁ। ତ ବୋଲିଂ କେମିତି ରହିବ ବୋଲି ଆଜି ଆଶା ରଖିଛନ୍ତି? ସାମି, ସିରାଜ ଏବଂ ରହିଛନ୍ତି ଜାଡେଜା, କୁଲଦୀପ।
ଭାଇ, ବୋଲିଂ ଭଲ କରିବ ବୋଲି ଆଶା ଅଛି। ସିରାଜ ମୋର ଟିକେ ବେଶୀ ଆଶା ଅଛି ସିରାଜ ପାଖରେ।
କେତେ ୱିକେଟ ନେବେ ସିରାଜ ଆଜି?
5 ୱିକେଟ୍।
ସିରାଜ ପାଞ୍ଚଟି ୱିକେଟ ନେବେ। ଅନ୍ୟ କୋଉ ବୋଲର ଆଜି ଟିମ୍ ଇଣ୍ଡିଆର କମାଲ କରିବେ ବୋଲି ଆଶା ରଖିଛନ୍ତି ଭାଇ?
ବୁମରା ଆଉ କୁଲଦୀପ ଯାଦବ ଆଉ ଜାଡେଜା।
ଗୋଟେ କାଣ୍ଟିକା ଟକ୍କର ହବ ଆଜିର ମ୍ୟାଚ୍ ନା ନାଇଁ ୱାନ୍ ସାଇଡ୍ ହବ?
ନାଇଁ, ମତେ ଲାଗୁଛି ୱାନ୍ ସାଇଡ୍ ହେଇପାରେ, କାହିଁକି ନା ନ୍ୟୁଜିଲାଣ୍ଡ ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ ନାହିଁ, ମୁଁ ଯେତିକି ଦେଖି ଆସିଛି ମ୍ୟାଚ୍।
ସବୁବେଳେ ବିଶ୍ୱକପର ମ୍ୟାଚ୍ ଗୋଟେ ଆମେ ଦେଖିଛୁ ଗୋଟେ କଡା ରହିଥାଏ, କାରଣ ଚାପ ବି ରହିଥାଏ ଉଭୟ ଟିମ୍ ଉପରେ। ତ କେମିତି ରହିବ?
ନାଇଁ, ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ତ ସବୁବେଳେ ତ ସବୁ ମ୍ୟାଚ୍ରେ ବି ସଂଘର୍ଷ ରହୁଛି। ଆଜି ବି ସେଇଟା, ଯିଏକି ସେମିଫାଇନାଲ ଯାଇଛନ୍ତି ମାନେ ନିହାତି ସଂଘର୍ଷ ହେବ। ଆମେ ବି ଚାହୁଁଛୁ ଇଣ୍ଡିଆ ଭଲ ଖେଳିବ ଆଉ କିନ୍ତୁ ଫାଇନାଲକୁ ଯିବ ଆଉ 2023ର ଗୋଟେ ରେକର୍ଡ କରିବ। ଯିଏକି ଦୁଇଥର ଚମ୍ପିଆନ ହେଇଛି ମାନେ ୱାର୍ଲଡ କପ୍ର, ଏଇଟା ତୃତୀୟ ଥର ପାଇଁ ବି କରୁ, ଗୋଟେ ଆମର ଆଶା ଅଛି ଏଥିରେ।
ରୋହିତ ସେନା କମାଲ କରିବେ ଆଜି?
Definitely, Rohit Sharma will hit a ton for sure. It depends upon how they play the first overs with new ball. They will sure win.
ନିଶ୍ଚିତ ଭାବରେ ରୋହିତ ସେନା କମାଲ କରିବେ ବୋଲି ଢେଙ୍କାନାଳ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ବିଶ୍ୱକପର ଆଜିର ସେହି ମ୍ୟାଚ୍ ଉପରେ। ଏବଂ ଭାରତ ଦଶମ ବିଜୟ ଆଜି ହାସଲ କରିବ, ସେମିଫାଇନାଲ ଜିତିବ, ଫାଇନାଲରେ ପ୍ରବେଶ କରିବ ଏବଂ 2019 ବିଶ୍ୱକପର ସେମିଫାଇନାଲରେ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା, ତାର ବଦଲା ମଧ୍ୟ ନେବ। ଏ ଆଶା ଭରସା ସମସ୍ତଙ୍କର ରହିଛି। କେବଳ ଢେଙ୍କାନାଳ ନୁହେଁ, ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ମଧ୍ୟ ଆଜି ବିଶ୍ୱକପର ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। 140 କୋଟି ଲୋକଙ୍କର ନଜର ରହିବ ଯେ ଭାରତ ନିଶ୍ଚିତ ଭାବରେ ଆଜି ଭଲ ପ୍ରଦର୍ଶନ କରିବ ଏବଂ ଫାଇନାଲ ଟିକେଟ ମଧ୍ୟ ପକ୍କା କରିବ, କାରଣ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଛି ଏବଂ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମ ଯଦି ଦେଖିବେ, ତେବେ ରୋହିତଙ୍କର ହୋମ୍ ଗ୍ରାଉଣ୍ଡ ମଧ୍ୟ ରହିଛି। ତେଣୁ ରୋହିତ ସେନା ନିଶ୍ଚିତ ଭାବରେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବେ ଏବଂ ଫାଇନାଲକୁ ରାସ୍ତା ମଧ୍ୟ ନିଶ୍ଚିତ ଭାବରେ ପକ୍କା କରିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ମଧ୍ୟ ଭରି ରହିଛି।
ନିଶ୍ଚିତ ଭାବରେ ଆସେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ଆଶା ଏବଂ ବିଶ୍ୱାସ ଯେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଏଇ ଯୋଉ ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ ହେବ ବୋଲି ଏକଥା ବି କୁହାଯାଉଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିକୁ ପୁରିଲା 72 ଘଣ୍ଟା, କିନ୍ତୁ ଏବେ ବି ଚାଲିଛି ଉଦ୍ଧାର।